ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତ ଚେଙ୍ଗଗଡ଼ିଆ ଗାଁରେ ଏବେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଗାଁରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ 40ରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ବିଶେଷ କରି ଛୋଟ ପିଲାମାନେ ଏହି ରୋଗରେ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗାଁକୁ ଡାକ୍ତରୀ ଟିମ୍ ଯାଉନାହାନ୍ତି। ସଚେତନତାର ଅଭାବ ସହିତ ଚିକିତ୍ସାରେ ଅବହେଳା ଯୋଗୁଁ ଜଣକ ପରେ ଜଣେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି।
ମେଡ଼ିକାଲ ଯାଇଥିଲି, ମୋ ଜଣ୍ଡିସ୍ ବାହାରିଲା। ବ୍ଲଡ଼ ଟେଷ୍ଟ ଯେମିତି କଲୁ, ଜଣ୍ଡିସ୍ ବାହାରିଲା। ଏଇଠି 10-12 ଜଣଙ୍କୁ ହେଲାଣି ଜଣ୍ଡିସ୍। ଫେକରୁ ଡଷ୍ଟ ଉଡ଼ିକି ଜଣ୍ଡିସ୍ ହେଉଛି। ସ୍କୁଲ ଯାଇପାରୁନୁ। 10-12 ଜଣଙ୍କୁ ଜଣ୍ଡିସ୍ ହେଲାଣି, କେହି ସ୍କୁଲ ଯାଉନାହାନ୍ତି, ସବୁ ଘରେ ଅଛନ୍ତି।
2-3 ମାସ ଖଣ୍ଡ ହେଲାଣି ଦଣ୍ଡିସ ଆରମ୍ଭ ହେଲାଣି। ତାର ଧୀରେ ଧୀରେ ଜଣକୁ ହଉ ହଉ ପୁରା ଟୋଟାଲି ଗାଁ ଭରି ସବୁ ଛୁଆଙ୍କୁ ହେଇସାରିଲାଣି। ଆଉ ଏମିତି ତ ମେଡ଼ିକାଲ ନେଇକି ଯାଉଛୁ, ଆଡ଼ମିସନ୍ କରୁଛୁ, 3-4 ଦିନ ପରେ ଆସୁଛନ୍ତି ଘରେ। ପୁଣି ନେଇକି ଯାହାର ପଇସା ପତ୍ର ଅଛି ସେ ନେଇ ପ୍ରାଇଭେଟରେ ଦେଖାଉଛନ୍ତି, ଯାହାର ନାହିଁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆଣିକି ସେଇ ମେଡ଼ିସିନ ଦେଉଛନ୍ତି, ଛାଡ଼ୁନାହିଁ। ଏମିତି ତ ଚାଲିଛି। ଆଉ ମୂଳ କାରଣ ଆମେ ଭାବୁଛୁ ଯେଉଁ ଡଷ୍ଟ ଗୁଣ୍ଡ ସବୁ ଉଡ଼ୁଛି କମ୍ପାନୀ ଭିତରୁ, ଆମ ବାସ୍ ସେଇଗୁଡ଼ାକ ବୋଧେ ପଶିକି ଆମକୁ ଭାଇରସ୍ ହେଇକି ଏମିତି ହେଉଛି। ଆଉ
ଯେଉଁ ଜଳବାୟୁ ଦୂଷିତ ହେଉଛି, ଫେକରୁ ଡଷ୍ଟ ବି ଉଡ଼ୁଛି। ଏଠି ଗଛପତ୍ର ଦେଖିବେ, ଗଛପତ୍ର ପୁରା ଏକଦମ କଳା ପଡ଼ିକି ପୁରା ଏକଦମ ଛାତ ଉପରେ ଦେଖିବେ ପୁରା ସେ ଡଷ୍ଟ ଧୂଆଁଟାକ ସବୁ ପିଲା ନେଉଛନ୍ତି। ବଡ଼ ଲୋକ ଅବଜର୍ଭ କରିନେଉଛନ୍ତି, କିନ୍ତୁ ଛୋଟ ପିଲା କେମିତି ଅବଜର୍ଭ କରିବେ ସେଗୁଡ଼ାକ? ଆଉ ଛୋଟ ପିଲାଙ୍କୁ ପୁରା ଏକଦମ 2 ମାସ 2.5 ମାସ ହେଲାଣି ଛୁଆଙ୍କୁ ଜଣ୍ଡିସ୍ ଧରୁଛି। ଏ ଯୋଉ ଚାଳ ଘର ବାଲା ଯାଇକି ହସ୍ପିଟାଲରେ କ'ଣ କରିବେ? ବହୁତ ବଡ଼ ବଡ଼ ପିଲାଙ୍କୁ ବି ହେଲାଣି ଜଣ୍ଡିସ୍, ଲେଡ଼ିସ୍ ମାନଙ୍କୁ ବି ମାନେ ହେଲାଣି। ସ୍କୁଲ ଯାଇପାରୁନାହାନ୍ତି ଛୋଟ ଛୁଆ।
ହସ୍ପିଟାଲରେ ଆମର ଆଡମିସନ ହେଇଥିଲେ 5 ଜଣ, ଜଣେ କଟକ ରେଫର ହେଇଥିଲେ। ଡେଥ୍ ନିଲ୍, କିଛି ଡେଥ୍ ହେଇନାହିଁ ଏବଂ ସେଇ ସିଚୁଏସନ କଣ୍ଟ୍ରୋଲ ହେଇଯାଇଛି ଏବେ। ଆଉ ସେ ଗାଁରେ ଏବେ ରିସେଣ୍ଟ କିଛି ଜଣ୍ଡିସ୍ ନାହିଁ ବୋଲି ଆମ ପାଖରେ ଖବର ଅଛି। ସ୍ୱାସ୍ଥ୍ୟ ସଚେତନତା, କେବଳ ଜଣ୍ଡିସଟା ସାଧାରଣତଃ ବର୍ଷା ଦିନରେ ବ୍ୟାପେ ଏବଂ ସେଇଟା ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟରୁ ସେଇଟା ସାଧାରଣତଃ ବ୍ୟାପିଥାଏ। ସେଇ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କୁ କିଛି ବୁଝା ହେଇଛି। ଖବର ମିଳିଲେ ସେମିତି ଆମର ଅଛନ୍ତି ଟିମ୍, ଗ୍ରାସରୁଟ୍ ଲେଭେଲ ବି ଅଛନ୍ତି ବା ଏଇଠୁ ଆମର ବିଶେଷଜ୍ଞ ଦଳ ପୁଣି ଟିମ୍ ଆଉଥରେ ଯିବେ।